ଗୋଟେ ଖବର ମିଳିଥିଲା ଆମକୁ, ରାଉରକେଲା ଷ୍ଟିଲ୍ ଟାଉନସିପ୍ର ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି, ଆଗକୁ ଆସିଛନ୍ତି ଯେହେତୁ ମା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ। ଆଉ କେବଳ ମହିଳାମାନେ ହିଁ ଏଥର ରାଉରକେଲାରେ ଲକ୍ଷ୍ମୀ ପୂଜା କରିବେ। ମନରେ ଦୃଢ଼ ବିଶ୍ୱାସ ଅଛି, ମାଙ୍କୁ ଆବାହନ କରିବେ, ମାଙ୍କର ପୂଜା କରିବେ, ବଡ଼ ପେଣ୍ଡାଲ କରିବେ, ସେଥିରେ ଆଲୋକ ସଜରୀକରଣଠୁ ଆରମ୍ଭ କରି ପ୍ରାୟ କଲଚରାଲ ପ୍ରୋଗ୍ରାମ କରିବେ। ତେଣୁ ଯେଉଁ କଥା ପ୍ରାୟ ପୁରୁଷମାନେ ଏକଜୁଟ ହେଇକରି କରନ୍ତି, ମହିଳାମାନେ ଏଥର ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏଭଳି କାର୍ଯ୍ୟକ୍ରମ କରିବାକୁ। ଆଉ ସେମାନଙ୍କର ଯେଉଁ ଆତ୍ମବିଶ୍ୱାସ ଆମେ ଦେଖିଲୁ, ଆଜି ତାଙ୍କର ବୈଠକ ମଧ୍ୟ ହେଇଛି, କମିଟି ମଧ୍ୟ ଗଠନ ହେଇଛି। ମନରେ ଦୃଢ଼ ବିଶ୍ୱାସ ଅଛି। ଆଉ ଏଇଟା ମୁଁ ଭାବୁଛି ରାଉରକେଲାର ମଧ୍ୟ ପ୍ରଥମ କେବଳ ମହିଳା କମିଟି ଯିଏ ଏଥର ଲକ୍ଷ୍ମୀ ପୂଜାକୁ କରିବା ପାଇଁ ଆୟୋଜନ କରିଛନ୍ତି ଆଉ ମନରେ ଦୃଢ଼ ବିଶ୍ୱାସ ନେଇକି ଆସିଛନ୍ତି। ଆଉ ସେମାନେ ସ୍ଥାନ ନିରୂପଣ କରିଛନ୍ତି ଆପଣଙ୍କର ସେକ୍ଟର 7 ରିଙ୍ଗ ରୋଡ କଡ଼ ଦୁର୍ଗା ପୂଜା ହେଉଛି ସେକ୍ଟର 7 ଦୁର୍ଗା ପୂଜା ପଡ଼ିଆରେ। ତେଣୁ ସିଧାସଳଖ ଯିବା, ଯିଏ ସଭାପତି ଦାୟିତ୍ୱ ନେଇଛନ୍ତି, ତାଙ୍କୁ ସଭାପତି କରାଯାଇଛି କମିଟିରେ। ଆମ ସହିତ ଅଛନ୍ତି କଳ୍ପନା ଭଞ୍ଜ ମ୍ୟାଡ଼ାମ। ମ୍ୟାଡ଼ାମ, ମନରେ ଦୃଢ଼ ବିଶ୍ୱାସ, ଗଠନ କରିଛନ୍ତି କମିଟି, ମାତୃଶକ୍ତି ଲକ୍ଷ୍ମୀ ପୂଜା କମିଟି। କ'ଣ ମନରେ ଅଛି, ଏଥର ପୂଜା କେମିତି କରିବେ?
ଆମେ ତ ପ୍ରଥମ ଥର ପାଇଁକା ଅଣ୍ଟା ଭିଡ଼ିଛୁ, ପ୍ରାୟ 20ରୁ 25 ଜଣ ସ୍ତ୍ରୀ ଲୋକ, ଯେଉଁଟାକି ପ୍ରଥମ ଥର 17 ନମ୍ବରରେ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ତାକୁ ଆମେ ଆଗକୁ ବଢ଼ାଇବା ପାଇଁ ଆମେ ଆମ 7 ନମ୍ବର ପୂଜା ପଡ଼ିଆ, ଯେଉଁଟାକି ହୋଲ୍ ରାଉରକେଲାରେ ମେମ୍ବରସିପ୍ ଆମେ କରିକିନା ଆମେ ଗୋଟେ ବଡ଼ ଆକାରରେ ପୂଜା କରିବାକୁ ଆଶା ରଖିଛୁ। ସେଟା ମାଆଙ୍କର ଯାହା ଇଚ୍ଛା, ଆମେ ତ କହିପାରିବାନି, କିନ୍ତୁ ନିଶ୍ଚିନ୍ତ ଭାବରେ ଏଇ ବର୍ଷ ପ୍ରଥମ ଥର ପାଇଁକା ଆମେ ଷ୍ଟାର୍ଟ କରିବାକୁ ଯାଉଛୁ।
ମନରେ ଦୃଢ଼ ବିଶ୍ୱାସ ଅଛି?
ପୁରାପୁରି ବିଶ୍ୱାସ ଅଛି, ଆମେ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବୁ ଆଉ ଦର୍ଶକମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଭାବେ ଖୁସି କରାଇ ପାରିବୁ ବୋଲି ଆମର ବହୁତ ଆଶା ଅଭିଳାଷ ଅଛି। ଆଉ
ହଁ, ମନରେ ବିଶ୍ୱାସ ଅଛି। କଳ୍ପନା ମ୍ୟାଡ଼ାମ କହୁଥିଲେ, ଯିଏ ଲକ୍ଷ୍ମୀଙ୍କର ଭଣ୍ଡାର, ଯାହାକୁ ଭଣ୍ଡାର ଦାୟିତ୍ୱ ଦିଆଯାଇଛି, ମମତା ମ୍ୟାଡ଼ାମ ଅଛନ୍ତି, ମମତା ଜେନା, ଟ୍ରେଜରର ଦାୟିତ୍ୱ। ମ୍ୟାଡ଼ାମ, ଟ୍ରେଜରର ଦାୟିତ୍ୱ ଗୁରୁ ଦାୟିତ୍ୱ, ମହିଳାମାନଙ୍କୁ ନେଇ କେତେ ବିଶ୍ୱାସ ଅଛି, କେତେ ସମସ୍ତଙ୍କୁ ସହ ମାନେ ନେଇକି ଏକଜୁଟ କରି ପୂଜା କରିବେ?
ନାଇଁ, ବହୁତ ବିଶ୍ୱାସ ଅଛି, ଆମେ ଆଗକୁ ବଢ଼ିବୁ ଆଉ ମିଶିକି ଆମେ ପୂଜାଟା କରିବୁ ବୋଲି ବହୁତ ଭଲରେ।
ଆପଣ ପୁରା ଦାୟିତ୍ୱ ନେଇଛନ୍ତି?
ନିଶ୍ଚୟ, ଆମେ ଆଗକୁ ବଢ଼ିବୁ ଆଉ ଆମେ ସକ୍ସେସ୍ ବି ହବୁ।
ହଁ, ଦୃଢ଼ ବିଶ୍ୱାସ ଅଛି ସକ୍ସେସ୍ ହେବେ। ଯେଉଁ କାର୍ଯ୍ୟକ୍ରମ ହୁଏ ବା ଯେଉଁ ପୂଜା କମିଟି ହୁଏ, ତା ଦେହରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ସେକ୍ରେଟାରୀର, ଜେନେରାଲ ସେକ୍ରେଟାରୀର। ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ହେଉଛନ୍ତି ଲୀନା ମ୍ୟାଡ଼ାମ। ଲୀନା ମ୍ୟାଡ଼ାମ, ଆପଣ ମଧ୍ୟ ଗୋଟେ ପାର୍ଟ ଆଉ ପୁରା ଅର୍ଗାନାଇଜେସନକୁ କେଉଁ ଢାଞ୍ଚାରେ ନେବେ, ଏ କମିଟି କେଉଁ ଢାଞ୍ଚାରେ ନେବ, କେମିତି ପୂଜା କରିବ, ମନରେ ଗୋଟେ ମାଷ୍ଟର ପ୍ଲାନ୍ କରିଥିବେ। ତେଣୁ ମହିଳାମାନେ କେବଳ ଅଛନ୍ତି ପୂଜା କରିବା ପାଇଁ, କେତେ ଆତ୍ମବିଶ୍ୱାସ ଅଛି ଆଉ କ'ଣ ଯୋଜନା କରିଛନ୍ତି?
ଫାଷ୍ଟ ତ ମୁଁ ରାଉରକେଲାବାସୀଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲୀନା ନାୟକ। ମୁଁ ସେମିତି କିଛି ଚିନ୍ତା କରିନଥିଲି। ସେ ଭଞ୍ଜ ଭାଉଜ ଆମର ଅଛନ୍ତି, ମୁଁ ତାଙ୍କୁ ମନରେ ଆସିଲା ବୋଲି ଆମେ କହିଲୁ, ଆମେ 17 ନମ୍ବର ଗୋଟେ ଜାଗାରେ ପୂଜା ହେଉଛି ଆଉ ସେଇଠି ଜାଗା ବହୁତ କଞ୍ଜଷ୍ଟେଡ଼ ହେଉଛି, ପୂଜା ଦେଖିବା ପାଇଁ ସମସ୍ତେ ଯାଇ ବି ପାରୁନାହାନ୍ତି। ମୁଁ କହିଲି ଆମେ ବି ଏଥର ସେ ଲେଡ଼ିଜ୍ ମାନେ ସମସ୍ତେ, ହୋଲ୍ ରାଉରକେଲାର ଲେଡ଼ିଜ୍ ମାନେ ସମସ୍ତେ ମିଶିକି ଆମେ କେମିତି ଲକ୍ଷ୍ମୀ ପୂଜା କରିବା। ତ ତାଙ୍କ ସାଙ୍ଗରେ ମୁଁ କଥା ହେଲି ଫାଷ୍ଟ, ସେ କହିଲେ ହଁ ଠିକ୍ ଅଛି। ସେ ମୋତେ ଯେହେତୁ ଉତ୍ସାହିତ କଲେ, ମୋର ଆହୁରି ମନ ଦୃଢ଼ ଭାବ ବଢ଼ିଲା। ସେଥିପାଇଁ ଆମେ ସମସ୍ତଙ୍କୁ, ସବୁ ସେକ୍ଟର ଲେଡ଼ିଜ୍ ଯେତେ ଅଛନ୍ତି, ସମସ୍ତଙ୍କ ସାଙ୍ଗମାନଙ୍କୁ ନେଇକି ଏ ପୂଜାଟା ଆରମ୍ଭ କରିବୁ ବୋଲି ମନୋନୀତ କଲୁ ଆଉ ତା'ର ସକ୍ସେସ୍ ବି ହେଇଛି। ଆଜି ଆମେ ଆମର କମିଟି ଗଠନ କଲୁ। କମିଟିରେ ଆମ ଏବେ 27 ଜଣ ମେମ୍ବର ପୁରା ଗୋଟେ ଦିନରେ ଆସିଛନ୍ତି। ସେଥିପାଇଁ ଆମେ ସେ ବହୁତ ଖୁସି। ମା' ମାନେ ଆମ ଗ୍ରୁପ୍ର ନାଁ ଦେଇଛୁ ମାତୃଶକ୍ତି ଲକ୍ଷ୍ମୀ ପୂଜା ରାଉରକେଲା କମିଟି।
ନିଶ୍ଚିତ ରୂପେ ଯେଉଁ କଥା କହୁଥିଲେ, ଲକ୍ଷ୍ମୀ ପୂଜା କମିଟି ମାତୃଶକ୍ତି ନାଁ ଦେଇଛନ୍ତି, ମା ମାନେ ଆଗକୁ ଆସିଛନ୍ତି। ଆମେ ମଧ୍ୟ ରାଉରକେଲାବାସୀଙ୍କୁ କହିବୁ, ରାଉରକେଲାର ପ୍ରତି ଷ୍ଟିଲ୍ ସେକ୍ଟର ଯେଉଁ ମହିଳାମାନେ ଅଛନ୍ତି, ଆଗକୁ ଆସନ୍ତୁ, ଏ କମିଟିରେ ସାମିଲ ହୁଅନ୍ତୁ। କଲଚରାଲ ପ୍ରୋଗ୍ରାମ ମଧ୍ୟ ହେବ। ମ୍ୟାଡ଼ାମ ଦାୟିତ୍ୱ ନେଇଛନ୍ତି କଲଚରାଲ ପ୍ରୋଗ୍ରାମ କରି। କ'ଣ ମ୍ୟାଡ଼ାମ ମନକୁ ଆସିଛି, ଯେଉଁ ପୂଜା ହେବ ତା ଦେହରେ ପୁଣି କଲଚରାଲ ପ୍ରୋଗ୍ରାମ ତାକୁ ଆଉ ଟିକେ ଆଡ଼୍ କରିବେ, କ'ଣ କରିବେ?
କଲଚରାଲ ପ୍ରୋଗ୍ରାମ ସବୁ ପୂଜାରେ ଆଡ଼୍ ହେବା ଦରକାର। ଛୁଆଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏଇଟା ନିଶ୍ଚିନ୍ତ ଜରୁରୀ କାମଟା, ଯାହାକୁ ଦାୟିତ୍ୱ ଆମକୁ ଦିଆହେଇଛି। ଯେହେତୁ କି ଆମେ ଯେମିତି ଘରର ଦାୟିତ୍ୱ ନେଉଛୁ, ଏଇଥିର ବି ଦାୟିତ୍ୱ ନେଇକି ଆମେ ତୁଲେଇ ପାରିବୁ ବୋଲି ଦୃଢ଼ ନିଶ୍ଚିନ୍ତ ନେଇଛୁ, କରିପାରିବୁ। ତା ସହଯୋଗ ଭଉଣୀମାନେ ସବୁ ସହଯୋଗ କଲେ ଆମେ ବହୁତ ଭଲ ଭାବରେ କରିପାରିବୁ ଆକୁ।
ତ ପୂଜା କେତେ ଦିନ ରଖିବେ ବୋଲି ଭାବିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ କରିବେ ସେଥିରେ?
ପୂଜା 5-6 ଦିନ ରହିବ। ତା ଭିତରେ ଯୋଗ ପ୍ରୋଗ୍ରାମ ହେବ, ଚିତ୍ରାଙ୍କନ ହେବ, ଝୋଟି ଲେଖା ହେବ, ହୁଳୁହୁଳି, ଶଙ୍ଖ, ଏସବୁ ଜିନିଷ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି, ଯାହାକି ଡିସାଇଡ଼୍ ଆହୁରି ହେବାର ଅଛି, ଆଗକୁ ଆହୁରି ହେବ।
ତେଣୁ ନିଶ୍ଚିତ ରୂପେ ଯେଉଁ କଥା ହେଉଥିଲେ, ପୁରା କମିଟି ଯଦିଓ ନାହାନ୍ତି, କମିଟିର କିଛି ପଳେଇଲେଣି, କିନ୍ତୁ ମନରେ ଦୃଢ଼ ବିଶ୍ୱାସ ଅଛି ଏଥର ସେମାନେ ପୂଜା କରିବେ। ଆଉ ସେମାନେ ଦୃଢ଼ ପଣ କରିଛନ୍ତି, ଦେଖେଇଦେବେ ରାଉରକେଲାବାସୀଙ୍କୁ ଯେ ମହିଳାମାନେ କେଉଁଥିରେ କମ୍ ନୁହନ୍ତି, ସବୁ କାର୍ଯ୍ୟ କରିପାରିବେ। ଆଉ ଯେଉଁ କଥା ମୁଁ ତାଙ୍କ ବୈଠକରେ ମଧ୍ୟ ଆଲୋଚନା ହେଉଥିଲା, ଯେତେବେଳେ ରାଷ୍ଟ୍ରପତି ମହିଳା ଅଛନ୍ତି, ରାଉରକେଲାର ଏଡିଏମ୍ ମହିଳା ଅଛନ୍ତି, ତେଣୁ ଆମେ କ'ଣ ପାଇଁ ପଛରେ ରହିବୁ? ତେଣୁ ଦେଖାଯାଉ ମହିଳାମାନଙ୍କର ଯେଉଁ ପ୍ରୟାସ ତାଙ୍କୁ କେତେ ସଫଳତା ଆଣିଦେଉଛି ଆଉ ମା ଲକ୍ଷ୍ମୀଙ୍କର କେତେ ତାଙ୍କ ପ୍ରତି ଆଶୀର୍ବାଦ ରହୁଛି, ତାହା ସମୟ କହିବ। ଆଉ ରାଉରକେଲାବାସୀ ଦେଖିବେ ଏଥର ଲକ୍ଷ୍ମୀ ପୂଜା ସେକ୍ଟର 7 ଦୁର୍ଗା ପୂଜା ପଡ଼ିଆରେ। କ୍ୟାମେରା ପର୍ସନ ପାଲେଟ ସହିତ ସଞ୍ଜୀବ ନାୟକ, SMS news.